ଯେ ଆମ ଗାଁ ଗୋଟିଏ ଗରିବ ଏବଂ ଛୋଟ ଗ୍ରାମ। ଆଚ୍ଛା, ଆମ ଗ୍ରାମ ଲୋକମାନେ ବହୁତ ଦୁଃଖରେ କାଳାତିପାତ କରୁଥିଲେ।
ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦାର ତଳିଆ ଅଞ୍ଚଳକୁ ନିରବଚ୍ଛିନ୍ନ ବିଜୁଳି ଯୋଗାଇବା ପାଇଁ ଓପିଟିସିଏଲ୍ ତିର୍ତ୍ତୋଲ ବ୍ଲକର ଇବିସିଂ ପଞ୍ଚାୟତର ଜାଉଡ଼ାଠାରେ ଆରମ୍ଭ କରିଛି ଗ୍ରିଡ୍ ନିର୍ମାଣ କାର୍ଯ୍ୟ। ଏହି ବିରାଟ ସରକାରୀ ଜମି ଉପରେ ନିର୍ମାଣାଧୀନ ଗ୍ରିଡ୍କୁ ବିରୋଧ କରୁଥିଲେ ଗ୍ରାମବାସୀ। କାରଣ ଏହି ବର୍ଷା ଜଳ ସବୁ ଏହି ବାଟରେ ନିଷ୍କାସିତ ହେଉଥିଲା। ଗ୍ରିଡ୍ ନିର୍ମାଣ ହେବା ଯୋଗୁଁ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ଗ୍ରାମବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପ୍ରଶାସନ ତରଫରୁ ଓପିଟିସିଏଲ୍କୁ ନୋଟିସ୍ କରାଯାଇଥିଲା ଏବଂ ଓପିଟିସିଏଲ୍ ମନମାନି କରି କେନାଲର କଡ଼େ କଡ଼େ ଏକ ଡ୍ରେନେଜ୍ କରି ଜଳ ନିଷ୍କାସନ ବ୍ୟବସ୍ଥା କରୁଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ ଓ ବରିଷ୍ଠ ନାଗରିକ।
ହଁ, ଆମେ ଗ୍ରାମକୁ ମାନେ ସ୍ୱଚ୍ଛନ୍ଦରେ ଚଳାଉଥିଲୁ, କିନ୍ତୁ OPTCL, Odisha Power Transmission Corporation Limited, ଆମ ଗ୍ରାମକୁ ମାନେ 54 ଏକର 16 ଡିସିମିଲ ଜମି, ଆଉ ଯାହାଦ୍ୱାରା ଆମର ଶତକଡ଼ା 90 ଭାଗ ଲୋକ ଭୂମିହୀନ ହରିଜନ ଲୋକ, ସବର୍ଣ୍ଣ ଲୋକ ମଧ୍ୟ ସେ ଜମିରେ ଚାଷ କରି ତାଙ୍କର କୁଟୁମ୍ବ ପୋଷୁଥିଲେ। ବର୍ତ୍ତମାନ ସେମାନେ ମାନେ ଆଉ ଚାଷ ନ କରି ପାରିକିରି।
54 ଏକର ସମ୍ପତ୍ତି କହୁଛନ୍ତି, ସେଟା ସରକାରୀ ଜମି ନା ଲୋକଙ୍କର ବ୍ୟକ୍ତିଗତ ଜମି ଥିଲା?
ନାଇଁ, ସେଇଟା ସରକାରୀ ଜମି, କିନ୍ତୁ ସେଇଟା ଆମର ପୂର୍ବପୁରୁଷମାନେ ଏଭଳି ଦେଶପ୍ରେମୀ ଥିଲେ ଏବଂ ରାଜସେବୀ ଥିଲେ। ତାଙ୍କୁ ସେଇଟା ଦିଆହେଇଥିଲା ଦାନ ଆକାରରେ, ଦାନ ଆକାର, ରାଜା ଯେଉଁମାନେ ଦାନ ଆକାରରେ ଦେଇଥିଲେ ଯେ ଜନସଂଖ୍ୟା ବଢ଼ିଲେ ସେମାନେ ସେଇ ସରକାରୀ ଜମିକି ଚାଷ କରି ଚଳିବେ। ଆଉ ତେଣୁ ବର୍ତ୍ତମାନ ମଧ୍ୟ ସେମିତି ଚଳୁଥିଲେ। କିନ୍ତୁ OPTCL ନେଲାବେଳେ ଆମେ ଗ୍ରାମବାସୀମାନେ ମଧ୍ୟ ବହୁତ କାତର ପ୍ରାର୍ଥନା କରିଛନ୍ତି, ବହୁତ ଦରଖାସ୍ତ ଦେଇଛନ୍ତି, କିନ୍ତୁ ଏବଂ ଶୁଣାଣି ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଆମ ଗ୍ରାମ ଲୋକଙ୍କୁ ଶୁଣାଣି ନକରି ସେ ପାଣ୍ଡିଆନ ଏବଂ ସଂଗ୍ରାମ ମହାପାତ୍ର କଲେକ୍ଟରକୁ ଧରି ଜମି ଆଗ ନେଇଗଲେ। କିନ୍ତୁ ଆମର ଏପର୍ଯ୍ୟନ୍ତ ସେ ଯେଉଁ 90% ଲୋକ ଚାଷ କରି ଚଳୁଥିଲେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି। ଅଧିକନ୍ତୁ ସେ OPTCL କ'ଣ କରିଛି ନା, ଆମର ଯେଉଁ ଇରିଗେସନ୍ ଚ୍ୟାନେଲ୍ ଥିଲା ତାକୁ ବନ୍ଦ କରିକିରି ତାପରେ ଘର କରିଦେଇଛି। ଆଉ ଯେଉଁ ବ୍ଲାଙ୍କ ସ୍ପେସ୍ ଥିଲା ସେଠି ବାଉଣ୍ଡ୍ରି ୱାଲ୍ କରିବ ଉତ୍ତର ପଟରେ, କିନ୍ତୁ ଜଳସେଚନ, ଜଳ ନିଷ୍କାସନ ବ୍ୟବସ୍ଥା କିଛି କରୁନାହିଁ। ଅନ୍ୟ ଆଡ଼େ ଜଳ ଖୋଳାଖୋଳି କରିକିରି ସେ ମନମୁଖୀ, କୌଣସି ଆଦେଶ ନଥାଇକିରି, କୌଣସି ଅଧିକାରୀଙ୍କର, କୌଣସି ଡିପାର୍ଟମେଣ୍ଟର ମନମୁଖିଆ ଖୋଳାଖୋଳି କରିକି ତାକୁ କଂକ୍ରିଟ୍ ବି କରିଦେଉଛି। ମାନେ ଏଭଳି ମାନେ ମନମୁଖୀ କାରବାର, ଜୋର ଜବରଦସ୍ତ କାରବାର ଆମକୁ ଅତ୍ୟନ୍ତ ହତୋତ୍ସାହିତ କରିଛି। ଆଚ୍ଛା, ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ସେ କହିଲେ ତୁମେ ଖୋଳୁଛ ଯଦି ସବୁ ସେ ଜମି ଲେବୁଲ୍ କରୁନା। ତାପରେ ଜମି ଲେବୁଲ୍ କିଛି ଖୋଳିଲେ, ତାପରେ କିଛି ଦିନ ପୁଣି ତାକୁ ଖାଲ କରି ପକାଇଲେ ଏବଂ ସେ ବାଟେ ଯେଉଁ ବାଟେ ଇଏ ଜଳସେଚନ ହେଉଥିଲା ସେ ବାଟେ ତାକୁ ଏତେ ଉଚ୍ଚ କରିଦିଅନ୍ତି ଯେ ଜଳସେଚନ ହେଇପାରିବନି। ତାକୁ ଜଳ ନିଷ୍କାସନ ନାଳି କରାଯାଉଛି। ଜଳସେଚନ ଜାଗାଟାକୁ ଜଳ ନିଷ୍କାସନ ନାଳି କରାହେଉଛି। ଜଳସେଚନ ହେବ କିପରି? ଆମର ଯେଉଁ କାଡ଼ା କେନାଲ ବାହାରିଛି କେନାଲରୁ, ତା ଉପରେ ମଧ୍ୟ ତାକୁ ମଧ୍ୟ OPTCL ଅଧିକାର ଜୋର ଜବରଦସ୍ତ ଅଧିକାର କରି ତାକୁ ଟାୱାର ଲାଇନ୍ କରୁଛି। ଆଚ୍ଛା, ପାଣି କେଉଁଠୁ ଆସିବ ଜଳସେଚନ ପାଇଁ? ମୁଁ ତ ଜଳସେଚନ ପାଇଁ ନାହିଁ, ମୁଣ୍ଡ ନାହିଁ, ମୁଣ୍ଡ ବ୍ୟଥା କେମିତି ହେବ? ଜଳ ସରକାରଙ୍କ ପାଖକୁ ମୁଁ ଆମର ମାନ୍ୟବର ଆଡ଼ିସନାଲ୍ ତହସିଲଦାର ମହୋଦୟ, ମହୋଦୟା ଏବଂ ତହସିଲଦାର ମହୋଦୟ ସମସ୍ତଙ୍କୁ ପ୍ରଥମେ ଇଏ କରିଥିଲି, ମାନେ ଅପିଲ କରିଥିଲି। ଆଉ ସେମାନେ ମଧ୍ୟ OPTCL କହିଥିଲେ ତୁମେ ଶୀଘ୍ର ସେ ଅନ୍ୟାୟ ଭାବରେ ଯେଉଁ ନାଳି ଖୋଳି ପକାଇଛି ମୋ ପ୍ଲଟ୍ରେ, ଗୋଟେ 383 ପ୍ଲଟ୍, ଯେଉଁଠି ମୁଁ ଗୋଟେ ଇଣ୍ଟିଗ୍ରେଟେଡ଼ ସ୍କିମ୍ କରିଛି, rice, fish and horticulture scheme। ସେ CRIର ଯେଉଁ ଭଦ୍ରଲୋକ ଏ ସ୍କିମ୍ଟାକୁ ଉଦ୍ଭାବନ କରିଥିଲେ, ସେ ଆସି ଡେପୁଟି ହର୍ଟିକଲଚର କରିଛନ୍ତି। ତାକୁ ମାନେ ଦୁଇ ଭାଗ କରିକିରି ମାନେ ବନ୍ଧ କଡ଼େ କଡ଼େ ଯେଉଁଠି ବହୁତ ଉଚ୍ଚା, କେନାଲ କଡ଼ରେ ଯେଉଁ ସାଇଡ଼୍ ଥାଏ ସେଇଟା ବହୁତ ଉଚ୍ଚ, କେନାଲଟା ବହୁତ ଉଚ୍ଚରେ ଯାଇଥାଏ, ସେଠି ଡ୍ରେନେଜ୍ କରିବା ପାଇଁ ଖୋଳି ପକାଇଛି ତାକୁ। ମୁଁ ସେ ଜମି ଯାଇପାରୁନି ଏବଂ ଚାଷ ଗଛ ଗୁଡ଼ାକ ବି ମୁଁ ସେଠି ଗୋଟେ ହର୍ଟିକଲଚର ଇଏ କରିଥିଲି, ମାନେ ସୋସିଆଲ ଫରେଷ୍ଟ୍ରି ବନ୍ଧ କଡ଼ରେ ଆମ୍ବ ଗଛ।
ସମସ୍ୟା କ'ଣ ରହୁଛି?
ହଁ, ଆମର ଗ୍ରାମର ସମସ୍ୟା ହେଉଛି ଯେଉଁ ହରିଜନମାନେ, ଭୂମିହୀନମାନେ ଯେଉଁ ଚାଷ କରୁଥିଲେ, ସେ ଜମିଟା ସେ ମାନେ ଉଠେଇ ନେଇଯିବା ଫଳରେ ତାଙ୍କର ସେ ବର୍ତ୍ତମାନ ଚାଷ କରିପାରିବେ ନାହିଁ ତାକୁ। ହଁ, ଏବଂ ସେ ତାକୁ ତ ନେଲା ନେଲା, ତା ଦେହରେ ଜଳ ନିଷ୍କାସନ ନାଳିଟାକୁ ବନ୍ଦ କରିଛି ଏବଂ ତା ପାଖରେ ବ୍ଲାଙ୍କ ସ୍ପେସ୍ଟାକୁ ବାଉଣ୍ଡ୍ରି ୱାଲ୍ କରିବ ଏବଂ ସେ ଜଳ ନିଷ୍କାସନ ବି ତା ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନେଲା, ତା କଡ଼େ କଡ଼େ ବାଉଣ୍ଡ୍ରି, ଉତ୍ତର ପଟ ବାଉଣ୍ଡ୍ରି କଡ଼େ କଡ଼େ ନିଷ୍କାସନ କରୁନାହିଁ। ଯେତେ ଅନୁରୋଧ କଲେ ମଧ୍ୟ 2 ବର୍ଷ ବିତିଗଲାଣି।
କ'ଣ ସରକାରଙ୍କୁ ନିବେଦନ କରିବେ?
ସେ ମୁଁ ସେଥିପାଇଁ ସରକାରଙ୍କୁ ପ୍ରଥମେ ନିବେଦନ କରିଥିଲି। ତହସିଲଦାର ଆମ ତିର୍ତ୍ତୋଲ ତହସିଲ ନଥିଲେ, ଆଡ଼ିସନାଲ ମ୍ୟାଡ଼ାମ୍ ଥିଲେ। ତାଙ୍କୁ କରିବାରୁ ନିବେଦନ ସେ ଉପଦେଶ କରି ତୁମେ ସେ ଗୌରହରି ସ୍ୱାଇଁଙ୍କର 383 ବେଳକୁ ପୋତି ପକାଅ, ଏପଟେ ତୁମ ବାଉଣ୍ଡ୍ରି କରେ କର। ଆଚ୍ଛା, ତାଙ୍କୁ ମାନିଲାନି। ତାପରେ ତହସିଲଦାରକୁ ମଧ୍ୟ ଲେଖିଥିଲି। ତହସିଲଦାର ମଧ୍ୟ ସେୟା କହିଲେ, କହିଲେ ତାଙ୍କ ପ୍ଲଟ୍କୁ କାହିଁକି ଅଯଥା ଖୋଳିଛ, ସେଠୁ ପୋତି ଦେଇକିରି ତୁମେ ତୁମ ବାଉଣ୍ଡ୍ରି କରରେ 10 ଫୁଟରେ ଏପଟ ସେ ଉଭୟ ପଟକୁ କର, ଯେଉଁଟାକି ସୁରୁଖୁରୁରେ ପାଣି ଯିବ। ଏବଂ ପଶ୍ଚିମ ପଟରେ ନ୍ୟାସନାଲ୍ ହାଇୱେ ନଈ ହେଉ କିମ୍ବା ଆମର ୟୁବିସି ରାସ୍ତାର ନଈ ନେଇ ସିଙ୍ଗାର ସାହି ପକାଇଲେ, ସିଙ୍ଗାର ସାହି ପାଖରୁ ଗୋଟେ ଅଛି ବଡ଼ ନାଳି 100 ଫୁଟର, ସେ ଯାଇଛି ବେ ଅଫ୍ ବେଙ୍ଗଲ ବଙ୍ଗୋପସାଗରକୁ, ସେପଟେ ନିଷ୍କାସନ କରାଅ। ସେ କଥା ମଧ୍ୟ ନ କରିକିରି ଓଲଟି ମୋ ପାଖକୁ ପୁଣି ଖୋଳିଛି, ପୁଣି ଖୋଳି କ'ଣ କଂକ୍ରିଟ୍ କରୁଛି।
କଥା ମାନୁନି, ଜବରଦସ୍ତ।
କଥା ମାନୁନି, ମୁଁ ଯେତେ ମନା କଲେ ମଧ୍ୟ ମାନୁନି, ଜୋର ଜବରଦସ୍ତ କରୁଛି। ସେଥିପାଇଁ ମଧ୍ୟ।
Bureau report, news plus Odia.